ବୈଜ୍ଞାନିକ ପାଲଟିଲେ ସଫଳ ଚାଷୀ। ଛତୁ ଚାଷ କରି ସ୍ୱାବଲମ୍ବୀ ହେଲେ, ଅନ୍ୟକୁ ବି ଯୋଗାଇଛନ୍ତି ନିଯୁକ୍ତିର ସୁଯୋଗ। ସଫଳତା ପାଇଁ ରାଜ୍ୟ ସରକାରଙ୍କୁ ଦେଇଛନ୍ତି ଶ୍ରେୟ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ତଳକିଆ ଗାଁର ଯୁବ ବୈଜ୍ଞାନିକ ବିନୟ ଭୂଷଣ ପଣ୍ଡା ଛତୁ ଚାଷ କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ଉଦ୍ୟାନ କୃଷି ଯୋଜନାରେ 1 କୋଟି ଟଙ୍କା ଋଣ ଆଣି ନିଜ ଜମିରେ 10,000 ବେଡ୍ ବିଶିଷ୍ଟ ଧଳା ବଟନ ଛତୁ ଚାଷ କରିଛନ୍ତି। ଜୈବିକ ପଦ୍ଧତିରେ ଛତୁ ଚାଷ କରିଥିବା ବେଳେ ମାସକୁ 2 ଲକ୍ଷ ଟଙ୍କା ଆୟ କରିପାରୁଛନ୍ତି। ବାଲେଶ୍ୱର ଜିଲ୍ଲାରେ ଏ ଧଳା ବଟନ ଛତୁ ଚାଷ ପ୍ରଥମ କରି ହେଉଥିବାରୁ ବଜାରରେ ବି ଭଲ ଚାହିଦା ରହିଛି।
ଏଇଟା 2007 ମସିହାରୁ ଛତୁର ମଞ୍ଜି ପ୍ରସ୍ତୁତ କରୁଛୁ। ପ୍ରଥମେ ପାଳ ଛତୁ, ଧିଙ୍ଗିରି ଛତୁ ଏସବୁ ମାନେ ଆମ ଏରିଆ ପାଇଁ ମଞ୍ଜିଟା ଯୋଗା ହେଉଛି। ତ ଏବେ ଏଇ ବର୍ଷେ ହେଲା ଆମେ ବଟମ ମସରୁମ ଉପରେ ଧ୍ୟାନ ପୁଣି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଆପଣ 40ରୁ 50% ସବସିଡ଼ିର 50 ଲାଖ ପର୍ଯ୍ୟନ୍ତ କ୍ୟାପିଂର କରିପାରିବେ।
ବିନୟ ବଟନୀରେ ଏମ୍ଏସ୍ସି, ଏମ୍ଫିଲ୍, ପିଏଚ୍ଡି ପରେ କୃଷି ଉପରେ ରିସର୍ଚ୍ଚ କରୁଥିଲେ। ହେଲେ ଚାକିରି ପଛରେ ନ ଗୋଡ଼ାଇ ଗାଁରେ ଆରମ୍ଭ କରିଥିଲେ ଛତୁ ଚାଷ। ଏବେ ସେ ଜଣେ ଭଲ ଚାଷୀ ହେବା ସହ ନିଜ ଅଞ୍ଚଳର ଯୁବକଙ୍କୁ ସ୍ୱାବଲମ୍ବୀ କରିପାରିଛନ୍ତି।
ଆମର ସେ ଯେତିକି ଖତ ସବୁ ଘର ଭିତରେ ପୁରା ହେଉଛି। ପୁରେଇ ସାରିକି ଅକ୍ସିଜେନ୍ ଦ୍ୱାରା ତାକୁ ବାଷ୍ପ ଦିଆଯାଉଛି। ବାଷ୍ପ ହେଇସାରିଲା ପରେ ଖତଟା ପୁରା ଟିକେ ହେଇଗଲା ପରେ ତାକୁ ବାହାର କରାହେଉଛି। ବାହାର କରିସାରିକି ତାପରେ ଆମେ ଜୋରରେ ପ୍ୟାକିଂ କରୁଛେ। ପ୍ୟାକିଂ କରିସାରିକି ଆମେ ବେଡ୍ ସେ ରୁମ୍ ଭିତରକୁ ନେଇଯାଉଛେ। ମିନିମମ୍ ଗୋଟେ ରୁମ୍ର ବାହାରୁଛି 10 କୁଇଣ୍ଟାଲ।
ଏଠି ମୁଁ ଆସିକି ପ୍ରାୟ 2 ବର୍ଷ ଖଣ୍ଡେ କାମ କରିଲି। ବହୁତ ଖୁସି, ବହୁତ ରୋଜଗାର ବି ହେଉଛୁ। ଆଗରୁ ସେମିତି କାମ ଦାମ ମିଳୁନଥିଲା ଆଉ।
ଛତୁ ହେବା ପରେ ତାକୁ ବଜାରରେ ବିକ୍ରି କରିବା ପାଇଁ ବାଲେଶ୍ୱର ଜିଲ୍ଲାକୁ ପଠାଇଥାନ୍ତି। ଅର୍ଡର ଅଧିକ ଆସୁଥିବାରୁ ଆହୁରି ଅଧିକ ଛତୁ ଚାଷ କରିବାର ଯୋଜନା କରୁଛନ୍ତି ବିନୟ। ସୋରରୁ ଅଶୋକ କୁମାର ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।